Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ଥିବେ। ମୁଁ ଭଲରେ ଅଛି, କ'ଣ ଟେନସନ୍ ଅଛି। ଛୁଆ ତ ପରୀକ୍ଷା ଦେବା ପାଇଁ ଯିବ, ସେ ରାଗି ଯାଉଛି। ଟିଭିଟା ଟିକେ ସାଉଣ୍ଡ କମ୍ କରିଦେଇଛି, ସେଥିପାଇଁ ରାଗି ଯାଉଛି, କାରଣ ସାଉଣ୍ଡ ଆସିବନି, ସେଥିପାଇଁ ଟିକେ ବନ୍ଦ କରିଦେଇଛି। ଦେଖନ୍ତୁ, ତାର 24 ଘଣ୍ଟା ତା ଡ୍ୟୁଟିରେ ସେ ବ୍ୟସ୍ତ। ସେ ଖାଇନି କିଛି ବି, ତା କାମ ହେଇନି। ବିଛଣା ପୁଣି ସବୁ ସେମିତି ପଡ଼ିଛି, ବିଛଣା ବି ଉଠେଇନି। ଏପଟେ ସାନ ଝିଅ ମୋର, ଯା ଚନ୍ଦନ ଲଗେଇଦେବୁ ଯା। ସାନ ଝିଅକୁ ସମସ୍ତେ ବେଷ୍ଟ ୱିଶେସ୍ ଜଣାନ୍ତୁ, ସେ ଯେରକମ ପରୀକ୍ଷାରେ ଭଲ କରୁ। ଯା, ଠାକୁରଙ୍କୁ ଜୁହାର ହେଇକି ଚନ୍ଦନ ଲଗେଇବୁ। ସିଏ ଖାଇସାରିଛି, ତାକୁ ଛାଡ଼ି ଆସିଲେ ଯାଇକି ମୁଁ ବଡ଼ ଝିଅ କାମ କରିବି। ପାରୁନି ଏକଲା ତ, ମାନେ ବ୍ୟସ୍ତ ହେଉଛି ସବୁ ଜିନିଷ। ତ ଆଶା କରୁଛି ଆଜି ସମସ୍ତେ ପୁଣି ଆମ ସାଥିରେ ରହିବେ। ତ ଆମ ଦିନଟି କେମିତି କଟୁଛି ଦେଖ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ତାର ବିଛଣା ସବୁ ଉଠଉଛି କୁମକୁମର। କୁମକୁମ ଏବେ ବାଥରୁମ୍ରେ, ସାନ ଝିଅକୁ ସ୍କୁଲରେ ଏବେ ଜଷ୍ଟ ଛାଡ଼ି ଦେଇ ଆସିଛି। ତ ମୁଁ ବିଛଣା ଫିଛଣା ସବୁ ଗୁଛେଇ ନେଉଛି, ବହୁତ ଅଳିଆ ହେଇକି ପଡ଼ିଛି। ଏସବୁ କାମ କରିସାରିଲେ ମୁଁ ଟିକେ ଟିଫିନ୍ କରିବି। ତ ସବୁ ତାର ବିଛଣା ଆଗେ ଝାଡ଼ି ନେଇ। ତ ଆପଣମାନେ ଦେଖିପାରୁଥିବେ, ମୋର ଦୁଇଟି ଛୋଟିଆ ଛୋଟିଆ ରୁମ୍, ବେଶୀ ବଡ଼ ବଡ଼ ରୁମ୍ ନାହିଁ। ତା ସାଙ୍ଗରେ ଏଇ ବଡ଼ ଝିଅର ବହୁତ ଯାବତୀୟ ଜିନିଷ, କାହିଁକିନା ତାର ବିଛଣାରେ ରବର ମେଲାଯାଏ, ଗଦି ତଳେ ଗୋଟେ ରବର ମେଲା ହେଇଥାଏ। ଆଜି ମୁଁ ତାର ବିଛଣା ବି କେମିତି ବିଛାଇବି ଦେଖେଇଦେବି, କାହିଁକିନା ସିଏ ରାତିରେ ଶୋଇଲା ବେଳେ ବି ତାର ମାନେ ପରିସ୍ରା ଲାଗିଯାଏ। ସେଥିପାଇଁ ମୋତେ ଟିକେ ସତର୍କ ହେଇକି ରହିବା ପାଇଁ ହୁଏ। ଆଉ ମୋତେ ନ ଦେଖିଲେ, ମୋ ପାଖରେ ନ ରହିଲେ ସେ ଶୋଇବନି, ବହୁତ ଚିଲେଇବ। ସେଥିପାଇଁ ସେ ମୋ ପାଖରେ ହିଁ ତାକୁ ଶୁଆଏ। ତ ବିଛଣାର ମାନେ କେମିତି ତାର ଆଜି ବିଛଣା ମୁଁ ବିଛାଏ, ମୁଁ ଆଜି ଦେଖେଇ ଦେଉଛି। ତ ସତ କଥା କହିବାକୁ ଗଲେ ଫ୍ରେଣ୍ଡସ୍, ଦିନ ସାରା ମୋର ଖାଲି ଟେନସନ୍ରେ ଛାତି ଧଡ଼ପଡ଼ ହୁଏ, କେମିତି ସବୁ କାମ କମ୍ପ୍ଲିଟ୍ କରିବି, ପୁଣି ଝିଅ ଆସିବ ସ୍କୁଲରୁ। ଏଇ ଟେନସନ୍ ହିଁ ମୋର ଦିନଟି ଯାଏ। ସବୁ ଭିତରେ ଗୋଟେ କାମ କରୁଥିବି, କିନ୍ତୁ ଆଉ 10ଟା କଥା ଚିନ୍ତା କରୁଥିବି, କ'ଣ ଘରେ ଅଛି କି ନାହିଁ, କ'ଣ ଆଣିବା ପାଇଁ ହେବ, କ'ଣ ରୋଷେଇ କରିବି, ଆ ପରେ କ'ଣ କରିବି, କାହାର ସିଲେଇ ସବୁ ବାକି ଅଛି। ଏମିତି ନେଇ ନେଇକା ମାନେ ଜୀବନଟା ମାନେ ମୋର ଟେନସନ୍ରେ ମାନେ ଯାଏ। ବେଳେବେଳେ ଭାବେ, ଭଗବାନ ଶତ୍ରୁକୁ ବି ଏମିତି ଜୀବନ ନ ଦେଉ। ବହୁତ କଷ୍ଟ ହେଉଛି, ବହୁତ, ଯେଉଁଟାକି ମୁହଁରେ ମୁଁ ପ୍ରକାଶ ବି କରିପାରିବିନି। ବହୁତ ଫ୍ରେଣ୍ଡସ୍ମାନଙ୍କର ବହୁତ କମେଣ୍ଟ ଆସିଛି। ବହୁତ କମେଣ୍ଟ ତ ମୁଁ ଠିକ୍ରେ ମାନେ ମୋତେ ଲାଗେ ଯେ କେଇଠି କିଛି ଡିଷ୍ଟର୍ବ ଅଛି, ଲେଖାର ପଢ଼ା ମୁଁ ମାନେ ଠିକ୍ ଇଏ କରିପାରେନି। ଆଉ ବହୁତ ଫ୍ରେଣ୍ଡସ୍ କୁହନ୍ତି, ଆପଣଙ୍କର କଥା ବହୁତ ସ୍ଲୋ ଶୁଣା ହେଉଛି। ମୁଁ ଜାଣିଛି ମୋ କଥା ସ୍ଲୋ ଶୁଣା ହେଉଛି। ମୁଁ ଯେହେତୁ ଏକଲା, ମୁଁ ଏଇ ୟୁଟ୍ୟୁବ୍ର ଏତେ ସବୁ ଜିନିଷ ମୁଁ ନିଜେ, ସତ କଥା କହିଲି, ମୁଁ ଜାଣେନି। ମୋ ପାଖରେ କେହି ଜଣେ ହିଣ୍ଟସ୍ ଦେବା ଲୋକ ନାହିଁ। ମୁଁ ନିଜେ ହିଁ ଭିଡ଼ିଓ କରେ, ଯାହା ଯେତିକି ପାରେ ମୁଁ କରିଦେଇକି ଛାଡ଼ିଦିଏ। ମୋର ଆଗରୁ ବି କିଛି ସବୁବେଳେ କୁହେ, ମୁଁ ଆଗରୁ ପଛ ଯାଏଁ ସବୁ ସିମ୍ପଲି ରଖିଦିଏ। ମୋ କଥା ପୁରା ସିମ୍ପଲ୍ ରଖେ, ମୁଁ କିଛି ଏକ୍ସଟ୍ରା ଯୋଡ଼ି ପାରେନି। ମୁଁ ବହୁତ କିଛି ଜିନିଷ ମୁଁ ୟୁଟ୍ୟୁବରେ ଜାଣେନି, ବହୁତ ଆଗକୁ କିଛି ହେବ ବି ମୁଁ କିଛି ଶିଖେନି କି ଶିଖିନାହିଁ ଏପର୍ଯ୍ୟନ୍ତ। କେହି ଗୋଟେ ମୋତେ ମାନେ କହିଦେବା ଲୋକ ମୋ ପାଖରେ ନାହିଁ। ମୋ କଥା ସ୍ଲୋ ଆସୁଛି ମୁଁ ଜାଣେ। ମୁଁ ଭାବୁଛି ଯେ ଗୋଟେ କିଛି ଅର୍ଡ଼ର କରିବି, ଯେଉଁଟାକି ମୋ ମାନେ ମାଇକ୍, ଯେଉଁଟାକି ମୋ କଥା ଜୋର ଶୁଣାଯିବ। ମୁଁ ଚେଷ୍ଟା କରୁଛି କିଛି ଗୋଟେ କରିବି, କିନ୍ତୁ ବହୁତ କିଛି କାମ ଏକଲା ହିଁ ପାରୁନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯଥା କଥା କି ବିଛଣା ଗୁଛେଇ ଦେଲି। ବର୍ତ୍ତମାନ ଦେଖିବେ ତାର ବିଛଣା ମୁଁ କେମିତି ସବୁ କରୁଛି। ଦେଖନ୍ତୁ, ବର୍ତ୍ତମାନ ଗଦି ତଳେ ଗୋଟେ ରବର ମେଲା ଅଛି। ବିଛଣାରେ ବହୁତ ମୁଢ଼ି ଖାଏ ଯେତେବେଳେ, ମୁଢ଼ି ବି ପଡ଼ିଥାଏ, ଭଲକି ଟିକେ ଝାଡ଼ି ନେଇଛି। ରବର ଗୋଟେ ତଳେ ମେଲା ଅଛି, ନହେଲେ ଗଦିରେ ବି ତାର ମୁତ ଲାଗିଯାଏ, ମାନେ ଯେଉଁଟାକି ଗଦି ନଷ୍ଟ ହେଇଯିବ। ପୁଣି ତାର ବେଡ଼ସିଟ୍ଟା ମୁଁ ଭଲକି ଚାରି କୋଣରେ ଚାରିଟା ଗଣ୍ଠି ଦେଇକି ବେଡ଼ସିଟ୍ଟା ଟାଇଟ୍ କରିଦିଏ, କାହିଁକିନା ବେଡ଼ସିଟ୍ ସିଏ ଟାଣେ, ବହୁତ ଟାଣେ, କାମୁଡ଼ିକି ବି ବେଡ଼ସିଟ୍ ଛିଡ଼େଇ ଦିଏ। ବହୁତ କିଛି ଜିନିଷ ନଷ୍ଟ କରେ। ବାଥରୁମ୍ରେ ବି ମୋର ବହୁତ କିଛି ଜିନିଷ ନଷ୍ଟ କରିଛି। ମାନେ କମୋଡ଼ ଲାଟ୍ରିନ୍ର ସେ ଯେ ପାଣି ବକ୍ସ ବି ସେ ଉପାଡ଼ିକି ପକେଇ ଦେଇଛି। ମାନେ ଏମିତି ସିଚୁଏସନ୍ ଆସିଛି। ସବୁଟାକୁ ହିଁ ମାଇଣ୍ଡ ମେକଅପ୍ କରି ମୋ ଘରେ ଅଧେ ଜିନିଷ ସେ ଭଙ୍ଗା ସେମିତି ଅଛି। ପୁଣି ତା ବାପା ଆସିଲେ ସେଗୁଡ଼ିକ କରିବେ। ବର୍ତ୍ତମାନ ପୁରା ବେଡ଼ସିଟ୍ ଗୁଛା ହେଇଯାଇଛି। ତା ବେଡ଼ସିଟ୍ ଉପରେ ପୁଣି ରବର ଦେବି। ଦେଖନ୍ତୁ, ରବର ଆଣିକି ପକେଇଦେଲି। ତାର ପେମ୍ପର୍ସ, ତାର ବିଛଣାର, ତାର ଡ୍ରେସ୍, ପ୍ୟାଣ୍ଟ, ସାର୍ଟ ସବୁ ଗୁଛେଇକି ରଖିବି। ସେ ବାଥରୁମ୍ରୁ ଆସିଲେ ପିନ୍ଧିବ। ତକିଆ ଗୁଡ଼ା ସବୁ ସାଇଡ଼୍ କରିନେଉଛି। ଘରେ ଯେହେତୁ ଠିକ୍ଠାକ୍ ଜାଗା ନାହିଁ, ତେଣୁ ଯେଠି ସେଠି ସେମିତି ଆଡ଼ଜଷ୍ଟ କରିକି ରଖିଦିଏ। ତା ରବରଟା ଆଗେ ଭଲକି ମେଲେଇ ନେବି। ତ ଦେଖନ୍ତୁ, ତାର ଗୋଟେ ରବର ଗୋଟେ ମେଲେଇ ଦେଲି।
ବେଡ଼ସିଟ୍ ଫେଡ଼ସିଟ୍ ତା ଉପରେ ଗୋଟେ ବେଡ଼ସିଟ୍ ଖୋଜିକି ଭଲିକି ମେଲେଇଦେବି। ତ ଦେଖନ୍ତୁ, ତାର ବିଛଣାଟା ମୁଁ ଆଜି ଆପଣଙ୍କୁ ଦେଖେଇଦେଲି ଯେ କିଏ ଟାଇପ୍ର ତାର ବିଛଣାଟା ହେଉଛି। ସମସ୍ତେ କୁମକୁମକୁ ଏତେ ମାନେ ଇଏ କରୁଛନ୍ତି, ସେଥିପାଇଁ ମୁଁ କୁମକୁମର ସବୁ କାମ ଗୁଡ଼ା ଆଜି ମୁଁ ଦେଖେଇ ଦେଇଛି। ତା ପାଇଁ ମୁଁ କ'ଣ କ'ଣ ସେବା ଗୁଡ଼ା କରୁଛି। ବହୁତ ନିଜ ଲୋକ ବହୁତ ଆଭଏଡ଼ କରନ୍ତି ଯେ ହଁ କ'ଣ କରୁଛୁ କି, କ'ଣ କରୁଛୁ କି, କିନ୍ତୁ ମୁଁ କ'ଣ କରେ, ଖାଲି ସାଇବାବାଙ୍କ ପାଖରେ ପ୍ରାର୍ଥନା କରେ। ସେଇ ଜଣେ ହିଁ ନିଜର ମୋର ଅଛନ୍ତି ମୋ ଘରେ, ସେ ଦେଖୁଛନ୍ତି ମୁଁ କ'ଣ କରୁଛି କ'ଣ ନାହିଁ, ଆଉ କେହି ନାହିଁ। ବହୁତ ଲୋକ ବହୁତ ଆଭଏଡ଼ ବି କରନ୍ତି, ନିଜ ଲୋକ ହିଁ, ଅନ୍ୟ ଲୋକଙ୍କୁ ତ କ'ଣ କହିବି ଛାଡ଼, ପର ଲୋକଙ୍କ ତ ମାନେ କହିହେବନି, ନିଜ ଲୋକ ହିଁ ବୁଝିପାରୁନାହାନ୍ତି ଯେହେତୁ ଅନ୍ୟମାନଙ୍କୁ କ'ଣ କହିବି। ବର୍ତ୍ତମାନ ତାର ପ୍ୟାମ୍ପର୍ସ ରଖିଦେଲି, ଯେଉଁଟାକି ମୋତେ ବହୁତ ରିଲାକ୍ସ ଦିଏ। ସେ ପ୍ୟାମ୍ପର୍ସ ନଥିଲେ ମଧ୍ୟ, ମାନେ ଯଦି ନଥାନ୍ତା ବୋଧେ ମୁଁ ନଥାନ୍ତି। ଏତେ ହଇରାଣ ବି ହେଇଛି। ଯେତେବେଳେ ଜାଣିପାରିଛି ଏଇ ଜିନିଷଟା ତା ପାଇଁ ସେଫ୍ଟି, ଆମେ ବରଂ କମ୍ ଖାଇ କିନ୍ତୁ ତା ପାଇଁ ମୁଁ ଏଇଟା ହିଁ ଯୋଗେଇ ଦେଇ, ନହେଲେ ମୁଁ ଘରେ ବସିପାରିବିନି। ମୁଁ ବହୁତ ଆଗରୁ ବହୁତ ଖିଟପିଟ ଥିଲି, କିନ୍ତୁ ଭଗବାନ ଜାଣିକି ଯେ ତାକୁ ପଠେଇଲେ ଯେ ଯା, ମାନେ ମୁଁ ତା ସେବା କରିବା ପାଇଁ ଯେ ମୁଁ ଜୀବନର ସେ ଛୁଆ ହେଲା ପରେ ମୁଁ ବହୁତ କିଛି ଜାଣିପାରିଲି, ବହୁତ ମାନେ କଷ୍ଟ ହେଇକି ମୁଁ ବହୁତ କିଛି ଶିଖିପାରିଲି ଯେ ସିଏ ରହିଲା ଫଳରେ ଯେ କେମିତି ସମାଜର କ'ଣ କରିବା ପାଇଁ ହେବ, କେମିତି କଷ୍ଟ ଅନୁଭବ କରିକି କେମିତି ସଂଘର୍ଷ କରିକି ଉପରକୁ ଉଠିବା ପାଇଁ ହେବ, ବହୁତ କିଛି ମୋତେ ତା ପାଇଁ ଶିକ୍ଷା ମିଳିଗଲା। ସୁନ୍ଦରୀ ମୋ ସୁନ୍ଦରୀ, ସୁନ୍ଦରୀ ମୋ ସୁନ୍ଦରୀ, ସୁନ୍ଦରୀ ମୋ ସୁନ୍ଦରୀ, ସୁନ୍ଦରୀ, ଚଣ୍ଡଲି ମୋ ଚଣ୍ଡଲି, ଚଣ୍ଡଲି ମୋ ଚଣ୍ଡଲି। সাই বাবা, আমার মামাকে ভালো রাখো, আমার কুমকুম মামাকে ভালো রাখো। নম করে দাও, নম করে দাও, নম করে দাও, ନମ ନମ ସାଇ ବାବା ନମ, ସବୁ ଠାକୁରଙ୍କୁ ନମ, ସମସ୍ତଙ୍କୁ ନମ। ରେଡି, ହାମି ଦେ, ହାମି ଦେ, ଏଠି ଗଲା କରିଦେନା, ଗଲା କରିଦେନା, ଗଲା କରିଦେନା। ଓଲୋ ପୋଲୋ। ଏ କୁମକୁମ, ଏ କୁମକୁମ, କୁମକୁମ ଲ, ଏ କୁମକୁମ, ତୁ ଖାଇବୁ, ତୁ ଖାଇବୁ, ତୁ ଜଲ ଖାଇବୁ।
ଏତେ ସୁନ୍ଦର ଲାତ ମାରୁ ବାବା, কত খাবি? কি কি খাবি? দে কালিয়া মা, কালিয়া মা, গোলা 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 গোলা। হামি দে, হামি দে, হামি দে, হামি দে, হামি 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 হামি, গোল কুডু গোল কুডু। ঠাকুরକୁ ନମ କରିଦେ, ନମ କରିଦେ, ନମ କରିଦେ। ଠାକୁର ନମ, ଠାକୁର ନମ। ହଉ, ଠିକ ଅଛି। ଟିକା ଲଗେଇବୁ ନା? ଟିକା ତ ଅଛି, ଦରକାର ନାହିଁ, ଥାଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତାର ଖାଇବା ଟାଇମ୍ ହେଇଗଲା। ସେ ଖାଉଛି ରୁଟି ଆଉ ଭଜା। ତାକୁ ଆଗେ ଖୋଇ ନେଇ। ଦେଖନ୍ତୁ, ଖାଇଲା ବେଳେ କେତେ ଖୁସି ହେଇଯାଉଛି ଯେ ମୋ ମା ଖାଇବାର ନେଇକି ଆସିଛି। ତା ମୁହଁ ଦେଖନ୍ତୁ, କେମିତି ସ୍ମାଇଲ୍ ଦେଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ଦିନ ସାରାରେ ମୁଁ ତା ସେବା ଦେଖେଇ ଦେଉଛି ଯେ ମୁଁ ତାର କାମ ମାନେ କ'ଣ କରୁଛି ସବୁ। ପ୍ରଥମେ ତାର ଗୋଟେ ଆଦତ, ଖାଇବ ଆଗେ ଦୁଇଥର ଉକାଳିବ। ତାର କ'ଣ ଗୋଟେ ମନକୁ ଭାବେ, ଦେଖନ୍ତୁ ହସୁଛି କେମିତି। ତାପରେ ସେ ସେଇ ଖାଇବାର ଖାଇବ। ଏ ଦେଖନ୍ତୁ କେମିତି ଉକାଳୁଛି। ସେ ମନକୁ ଭାବିନିଏ, ଦୁଇଥର ଉକାଳି ଦେବ, ପୁଣି ତାପରେ ଯାଇକି ଖାଇବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ସନ୍ଧ୍ୟା 4ଟା ବାଜିଗଲାଣି। ଫ୍ରିଜରେ କିଛି ସର ଥିଲା, ସେତିକି ମୁଁ ଲହୁଣୀ ବାହାର କରିଛି। ଦେଖନ୍ତୁ, ଦେଖି ଥଣ୍ଡା ପାଣିରେ ଭଲକି ଧୋଇ ନେଉଛି। ବାସି କ୍ଷୀର ଥିଲା, ତାକୁ ଛେନା କରିଦେବି। ଟିକେ ଟିକେ କାମ ନ କଲେ ବି ହେଉନି, ସବୁବେଳେ ସିଲେଇ ପାଖରେ ଆଉ ବଡ଼ ଝିଅ କାମ କଲେ ତ ହେବନି, ସେଥିପାଇଁ ଏଗୁଡ଼ିକ ସବୁ କରିନେଉଛି। ଏତିକି ଲହୁଣୀ କରିକି ସନ୍ଧ୍ୟା ହେଇଯିବ, ମୁଁ ତାକୁ ଫ୍ରିଜରେ ରଖିଦେବି, କ୍ଷୀରଟାକୁ ଛେନା କରିକି ରଖିଦେବି, କାହିଁକିନା କାଲିକି ବି ମୁଁ ତରକାରୀ କରିପାରିବି। ସେଥିପାଇଁ ଏଇ କାମ ଗୁଡ଼ା ସବୁ ରେଡ଼ି କରିନେଉଛି, ତାପରେ ଯାଇକି ସନ୍ଧ୍ୟା ଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ହେଇଛି ସନ୍ଧ୍ୟା, ସନ୍ଧ୍ୟା ଦେଇଦେବି। ତ ଆଉ କ'ଣ କହିବି, ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ସମସ୍ତଙ୍କ ଦେହ ଭଲ ଥାଉ, ସମସ୍ତଙ୍କର ସବୁ କାମ ସକ୍ସେସ୍ ହଉ। ଠାକୁରଙ୍କ ପାଖରେ ମୋର ସମସ୍ତଙ୍କ ପାଇଁ ଶୁଭକାମନା। ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି। ଆଶା କରୁଛି ଆମର ଏଇ ସିମ୍ପଲ୍ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖାହେବ କାଲି।